ଆଜି ଆମେ ବନେଇବା ବନ୍ଧାକୋବିର କଟଲେଟ୍। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି ଅଧ କିଲେ ବନ୍ଧାକୋବି ନେଇଛି, ଦେଢ଼ ଗିନା ଲେଖେ ମଇଦା କର୍ଣ୍ଣଫ୍ଲୋର୍ ନେଇଛି, କଟା ପିଆଜ, କଟା କଞ୍ଚା ଲଙ୍କା, ଅଧ ଚାମଚ ଅଦା ରସୁଣ ଛେଚା, ଅଧ ଚାମଚ ଲଙ୍କାଗୁଣ୍ଡ, ଚାମଚେ ଗରମ ମସଲା ଗୁଣ୍ଡ, ଚାମଚେ କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଚାମଚେ, ସୋୟା ସସ୍ ଚାମଚେ। ବର୍ତ୍ତମାନ ବନ୍ଧାକୋବିକୁ ଏମିତି ଚୁନା ଚୁନା କରି କାଟି ନେବା। ଦେଖନ୍ତୁ, ଏମିତି ଏକଦମ ଚୁନା ଚୁନା କରିବା, ଯେମିତି ବଡ଼ ସାଇଜ୍ ଖଣ୍ଡ ନ ରହିବ। ବଡ଼ ସାଇଜ୍ ଖଣ୍ଡ ରହିଗଲେ ସେ ଭିତରେ ସିଝିବନି। ବର୍ତ୍ତମାନ ପ୍ରାୟତଃ ଆମର ବନ୍ଧା କଟା ହୋଇଗଲାଣି। ଦେଖନ୍ତୁ, ଏମିତି ଏକଦମ ଚୁନା ଚୁନା କରି କାଟି ରଖିବେ। ତାପରେ ସେଥିରେ ମଇଦା, କର୍ଣ୍ଣଫ୍ଲୋର୍, କସୁରୀ ମେଥି, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା, କଟା ପିଆଜ, କଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଯଦି ଆପଣ ଖାଉନଥିବେ ତାହେଲେ ସ୍କିପ୍ କରିପାରିବେ। Tomato sauce, chilli sauce, soya sauce, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ପାଣି ବିଲକୁଲ ଦେବେନି, ସେ ବନ୍ଧାରୁ ଆପେ ପାଣି ବାହାରି ସେ ଠିକ୍ଠାକ୍ ସେଟ୍ ହୋଇଯିବ। ଦେଖନ୍ତୁ, ବିଲକୁଲ ପାଣି ମୁଁ ଦେଇନଥିଲି, ତଥାପି ଏମିତି ବାନ୍ଧି ହୋଇଗଲାଣି। ତାକୁ 10-20 ମିନିଟ୍ ଘୋଡ଼େଇ ଛାଡ଼ିଦେବା। 10-20 ମିନିଟ୍ ପରେ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବାକୁ ଛାଡ଼ିଦେବା। ଏପଟେ ବନ୍ଧା ଦେଖିବା କେମିତି ହୋଇଛି। ବନ୍ଧାରୁ ପାଣି ବାହାରି ସେ ଠିକ୍ଠାକ୍ ହୋଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ହାତରେ ମିଶାଇ ଏମିତି ମୁଠା ମୁଠା କରି କଟଲେଟ୍ ସାଇଜ୍ କରି ଗରମ ତେଲରେ ପକାଇବା। ସବୁ କଟଲେଟ୍ ଗୁଡ଼ିକ ଏମିତି ମୁଠା ମୁଠା କରି ଗଢ଼ି ଗରମ ତେଲରେ ପକାଇବା। ତାପରେ କିଛି ସମୟ ପରେ ତାକୁ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର କଟଲେଟ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି କଟଲେଟ୍। ତାକୁ ବାହାର କରି ଗରମ ଗରମ ପରଷିବା।